ବାଲେଶ୍ୱର ଏଫ୍ଏମ୍ କଲେଜର ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ରାଜଧାନୀ ରାଜରାସ୍ତାରେ ବିଜେଡିର ଲଢ଼େଇ। ଦଳୀୟ ନେତାଙ୍କ ଲକ୍ଷ୍ୟ ଥିଲା ଲୋକସେବା ଭବନ, କିନ୍ତୁ ସେଠାରେ ପହଞ୍ଚିବା ପୂର୍ବରୁ ଭୁବନେଶ୍ୱର ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ବିଜେଡି କର୍ମୀ। Water cannon, tear gas, rubber bullet ମାଡ଼ରେ ଲହୁଲୁହାଣ ବିଜେଡି ନେତା ଏବଂ କର୍ମୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବିରେ ଲୋକସେବା ଭବନ ଘେରାଉ କରିବାକୁ ଆସିଥିଲେ ବିଜେଡିର ନେତା ଏବଂ କର୍ମୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲି କରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲେ। ହଜାର ହଜାର ସଂଖ୍ୟାରେ ବିଜେଡି ନେତା ଏବଂ କର୍ମୀ ପୋଲିସର ବ୍ୟାରିକେଡ୍ ଆଡ଼କୁ ଆସିଥିଲେ। ତାପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଲୋୟର ପିଏମ୍ଜିରେ। ପାଣି ମାଡ଼ରେ ବେହାଲ ହୋଇଥିଲେ ବିଜେଡି ନେତା ଏବଂ କର୍ମୀ। କଥା ଏତିକିରେ ଅଟକି ନଥିଲା, ପୋଲିସ ଆରମ୍ଭ କରିଥିଲା rubber bullet firing, tear gas ଛାଡ଼ିଥିଲା। ତାପରେ ଜଣକ ପରେ ଜଣେ ନେତା ଆହତ ହୋଇଥିଲେ। ପୋଲିସ ମଧ୍ୟ ଅନେକ ନେତାଙ୍କୁ ଧାରଣାସ୍ଥଳରୁ ଜୋର ଜବରଦସ୍ତ ଉଠାଇ ନେଇଥିଲା। ଆଜି ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ସାଂସଦ ସୁଲତା ଦେଓ ଆହତ ହୋଇଛନ୍ତି।
ଆଜି ଯୋଉ ଛାତ୍ରୀ ହନ୍ତା ସରକାର ବିରୁଦ୍ଧରେ ଯୋଉ ଆନ୍ଦୋଳନ, ଛାତ୍ର ସମାଜ ଆଜି ରାସ୍ତାକୁ ଆସିଛି ଏବଂ ତାରି ବିରୁଦ୍ଧରେ ଆଜି ଭୁବନେଶ୍ୱର ରାଜରାସ୍ତାରେ, ପରଦିନ ବାଲେଶ୍ୱର ହେଇଥିଲା, ଆଜି ବାଲେଶ୍ୱର ବନ୍ଦ। ସାରା ରାଜ୍ୟର କଲେଜ ମାନଙ୍କରେ ଖାଲି ଛାତ୍ର ଜନତାର ଆହ୍ୱାନରେ କଲେଜ କ୍ୟାମ୍ପସ ମାନଙ୍କରେ ହେଇଥିଲା ଏବଂ ଆଜି ଭୁବନେଶ୍ୱରରେ ଏବଂ ତା ସେକ୍ରେଟାରିଏଟ ଘେରାଉର କାର୍ଯ୍ୟକ୍ରମ। ପୋଲିସ ଅଟକାଉ ପଛେ ଏ ସ୍ୱରକୁ କେହି ଚପେଇ ଦବ ନାହିଁ। ଛାତ୍ରୀ ହନ୍ତା ସରକାରର ଅପସାରଣ, ଯଦି ସେମାନେ ନ୍ୟାୟିକ ତଦନ୍ତ ନ କରିଛନ୍ତି ଶୀଘ୍ର ଏବଂ ତାହେଲେ ନୈତିକତା ଦୃଷ୍ଟିରୁ ଅପସାରିତ ହେବା କଥା, ଇସ୍ତଫା ଦେବା କଥା, ନହେଲେ ନ୍ୟାୟିକ ତଦନ୍ତ ତୁରନ୍ତ ଡିମାଣ୍ଡ କରିବା ଦରକାର। ନଚେତ ନାହିଁ ଏ ଆନ୍ଦୋଳନ ଆଜି ଚେତାବନୀ ଦଉଛୁ, ଗାଁଠୁ ପଲ୍ଲୀଠୁ ଦିଲ୍ଲୀ ଯାଏ ଏ ଆନ୍ଦୋଳନ ବିଜୁ ଜନତା ଦଳ ଆଗକୁ ନେବ।
ଏମାନେ ପାଣି ମାଡ଼ କଲେ, ବୋମା ମାଡ଼ କଲେ, ଟିୟର ଗ୍ୟାସ୍ ଫିଙ୍ଗିଲେ। ଭୁବନେଶ୍ୱରରୁ 30 କିଲୋମିଟର ଭିତରେ ଖୋର୍ଦ୍ଧାରୁ ଭୁବନେଶ୍ୱର, ବାରଙ୍ଗରୁ ଭୁବନେଶ୍ୱର, ପିପିଲିରୁ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ନାକାବନ୍ଦୀ କଲେ। ତା ବାଦ 40,000 ଯୁବ, ଛାତ୍ର, ମହିଳା ଏକାଠି ହେଲେ ଏବଂ ମାଡ଼ି ଚାଲିଲେ ସେକ୍ରେଟାରୀ ବା ଲୋକସଭା ଭବନକୁ ଘେରାଉ କରିବାକୁ। ଏ ସରକାର ଭୀରୁ କାପୁରୁଷ। ସମାଜଶ୍ରୀ ଭଉଣୀର ଆଖିର ଲୁହରେ, ଗୋପାଳପୁର ଛାତ୍ରୀର ଆଖିର ଲୁହରେ, ଦୈନିକ 15 ଜଣ ମହିଳା ଧର୍ଷଣ ହେଉଛନ୍ତି ଓଡ଼ିଶାରେ, ସେମାନଙ୍କ ଲୁହରେ ଏ ସରକାର ଭାସିଯିବ।
ଆଜି ସଚିବାଳୟ ଘେରାଉ କଥା ଆମେ କହିଥିଲୁ, କିନ୍ତୁ ଆରମ୍ଭ ହେଇନି ତୁମେ ମାଡ଼ ଦେବ, ଆନ୍ଦୋଳନ ଆରମ୍ଭ ହେଇନି ତୁମେ ପାଣି ଛିଞ୍ଚିବ, ଆନ୍ଦୋଳନ ଆରମ୍ଭ ହେଇନି ତୁମେ ଟିୟର ଗ୍ୟାସ ମାରିବ। କଣ ଏଇଟା ପୋଲିସର ଗୁଣ୍ଡାଗିରି? ତୁମେ ତ ପ୍ରଥମେ ଯୋଜନାବଦ୍ଧ ଭାବରେ ଛାତ୍ରୀକୁ ହତ୍ୟା କଲ। ଏବିଭିପି ସମସ୍ତ ମନ୍ତ୍ରୀ ଏମଏଲଏ ମିଶିକି ବିଜେପି ସରକାର ତାକୁ ହତ୍ୟା କଲା। ଏବେ ଘଣ୍ଟ ଘୋଡ଼ାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଆନ୍ଦୋଳନକୁ ବନ୍ଦ କର। ଆରେ ଭାଇ, ଯଦି ତୁମର ନୀତି ନୈତିକତା ଅଛି ତାହେଲେ ଯୋଉଦିନ ସାଂସଦକୁ ସେଇ ଝିଅ କହିଲା, ଯୋଉଦିନ ଲିଖିତ ଭାବରେ ଦେଲା, ସେଇଦିନ କାର୍ଯ୍ୟାନୁଷ୍ଠାନ ନେବା କଥା। ତୁମେ ଚୁପ୍ କାହିଁକି ବସିଲ? ଯଦି ଦମ ଅଛି ବିଚାର ବିଭାଗୀୟ ତଦନ୍ତ କର।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଆଜି ଲୋୟର ପିଏମ୍ଜିର ଚିତ୍ର କହୁଛି ଯେ ବର୍ତ୍ତମାନ ବିଜେଡି ନେତା ଏବଂ ପୋଲିସ ଲଢ଼େଇ ଥିଲା ଏବଂ ଯେଉଁ ନ୍ୟାୟ ଦାବି କରି ବିଜେଡିର ନେତା ଏବଂ କର୍ମୀ ଲୋୟର ପିଏମ୍ଜିରେ ଉପସ୍ଥିତ ଥିଲେ, ସେ ବାବଦରେ ମଧ୍ୟ ଇଏ କଣ୍ଠରୋଧ କରାଗଲା କି? ବାସ୍ତବରେ ଆଜିର ଚିତ୍ର କ'ଣ ଥିଲା?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ବିଚାର ବିଭାଗୀୟ ତଦନ୍ତ ଦାବିରେ ଯେଉଁ ବାଲେଶ୍ୱର ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ବା ଆତ୍ମଦାହ ଘଟଣା, ସେଥିରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବହୁ ସଂଖ୍ୟାରେ ବିଜେଡ଼ିର ନେତା ଓ କର୍ମୀ ଏଠି ଆସିଥିଲେ ଓ ସେମାନେ ଆନ୍ଦୋଳନ କରୁଥିଲେ। ତେବେ ସେହି ସମୟରେ ପୋଲିସ ପକ୍ଷରୁ ଲୁହବୁହା ବାଷ୍ପ ବା ଟିୟର ଗ୍ୟାସ୍ ସେଲ୍ ଫାୟାର କରାଯାଇଥିଲା। ସେଭଳି ଭାବରେ ୱାଟର କ୍ୟାନନ୍ ବା ଜଳ ପ୍ରୟୋଗ କରାଯାଇଥିଲା, ପାଣି ପ୍ରୟୋଗ କରାଯାଇଥିଲା, ୱାଟର କ୍ୟାନନ୍ ସ୍ପ୍ରେ କରାଯାଇଥିଲା। ଏହା ସହ ରବର ବୁଲେଟ୍ ମଧ୍ୟ ଫାୟାର କରିଥିବା କଥା ବିଜେଡ଼ିର ମଧ୍ୟ ଅଭିଯୋଗ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଥିରେ ବରିଷ୍ଠ ବିଜେଡ଼ିର ନେତା ପ୍ରଣବ ପ୍ରକାଶ ଦାସ ଆହତ ହୋଇଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇ ଆହତ ହୋଇଛନ୍ତି, ସେଭଳି ଭାବରେ ସାଂସଦ ସୁଲତା ଦେଓ ମଧ୍ୟ ଆହତ ହୋଇଛନ୍ତି। ବହୁ ସଂଖ୍ୟାରେ ବିଜେଡ଼ିର ନେତାମାନଙ୍କୁ, କର୍ମୀମାନଙ୍କୁ ସେମାନଙ୍କୁ ଗିରଫ କରି ନିଆଗଲା। ତେବେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ବିଜେଡ଼ି, ଆଉ ଚିତ୍ର ମଧ୍ୟ ଦେଖୁଥିଲୁ, ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧରେ ପରିଣତ ହୋଇଥିଲା। ସେମାନେ ପ୍ରତିବାଦ କରିବାକୁ ଆସୁଥିଲେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆଜି ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମ ଥିଲା ପିଏମ୍ଜି ଠାରେ, ଲୋୟର ପିଏମ୍ଜି ଠାରେ ବହୁ ସଂଖ୍ୟାରେ ଆସିଥିଲେ। ତାପରେ ଯେଉଁଭଳି ଭାବରେ ହଜାର ହଜାର ଯେଉଁ ବିଜେଡ଼ିର ନେତା ଓ କର୍ମୀ ଥିଲେ, ତ ସେମାନଙ୍କ ଉପରକୁ ପୋଲିସ ପକ୍ଷରୁ ଏଭଳି ଭାବରେ ତାଙ୍କୁ ଅଟକାଗଲା ଓ ତାଙ୍କ ଉପରକୁ ଅତ୍ୟାଚାର କରାଗଲେ ବୋଲି ଯେଉଁ ଅଭିଯୋଗ ହୋଇଛି, ତେବେ ସେଥିରେ ଯେଉଁଭଳି ଭାବରେ ଯାହା ଚିତ୍ର ଯାହା ସ୍ପଷ୍ଟ ବୟାନ କରୁଛି ସ୍ଥିତି କ'ଣ ଥିଲା। ତେଣୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଯାହାକି ଗଣତାନ୍ତ୍ରିକ
ଏବଂ ଅନେକ ନେତାଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇଛି ହେମନ୍ତ।
ନିଶ୍ଚିତ ଭାବେ ବହୁ ମହିଳାଙ୍କ ସମେତ ଅନେକ ନେତାଙ୍କୁ ପୋଲିସ ଜୋର ଜବରଦସ୍ତି ଉଠାଇଛି, ଆଉ ଏଥିରେ ଆହତ ହୋଇଛନ୍ତି ମଧ୍ୟ, ବରିଷ୍ଠ ନେତାମାନେ ଆହତ ହୋଇଛନ୍ତି। ତେଣୁ ଏହି ଘଟଣାକୁ ନେଇକରି ଯେତେବେଳେ ପୋଲିସ କମିଶନଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ପୋଲିସ କମିଶନଙ୍କର କହିବା କଥା ହେଉଛି ସେମାନେ 4ରୁ 5 ଟିୟର ଗ୍ୟାସ୍ ସେଲ୍ ଫାୟାର କରିଛନ୍ତି, କୌଣସି ରବର ବୁଲେଟ୍ ଫାୟାର ନ କରିଥିବା କଥା କହିଛନ୍ତି। ୱାଟର କ୍ୟାନନ୍ ସ୍ପ୍ରେ କରାଯାଇଛି, କିନ୍ତୁ ସେମାନେ କହିଛନ୍ତି ଯେ ସେମାନଙ୍କୁ ପରମିସନ ଥିଲା ଯେ ସେମାନେ ଯେଉଁଭଳି ଭାବରେ ଆନ୍ଦୋଳନ କରିବା ପାଇଁ, କିନ୍ତୁ ଯେହେତୁ ଲୋକସଭା ଭବନ ଆଡ଼କୁ ସେମାନେ ଯାଉଥିଲେ, ତେଣୁ ସେଥିପାଇଁ ସେମାନେ ଯାହା ପ୍ରିକସନାରୀ ମେଜର ହିସାବରେ ସେମାନଙ୍କୁ ଏ କରାଯାଇଛି। ଆଉ ଏଥିରେ ଡ୍ରୋନ୍, ଏଆଇ କ୍ୟାମେରା ସବୁ ଗତିବିଧି ଉପରେ ନଜର ରଖିଥିଲା। ତେଣୁ କାଳେ ଲୋକସଭା ଭିତରୁ କିଏ ପ୍ରବେଶ କରିବ, କ'ଣ ହେବ, ସେଥିପାଇଁ ମଧ୍ୟ ନଜର ଥିଲା। 40 ପ୍ଲାଟୁନ୍ ପୋଲିସ ଥିଲେ। ତେଣୁ ନିଶ୍ଚିତ ଭାବରେ ଆଉ ଆମେ ମଧ୍ୟ ପ୍ରଥମ ଥର ପାଇଁ ପ୍ରାୟ ଦେଖିଛୁ ବହୁତ କମ୍ ଯେ ସହରର ସବୁ ରାସ୍ତାକୁ ବିଶେଷ କରି ପୁରା ସିଲ୍ କରିଦିଆଯାଇଥିଲା। ଅର୍ଥାତ୍ ଗୋଟେ ଯେଉଁ ପୁରା କାଠର ସିଲ୍ ଥିଲା ଆଉ ୱାରିଂରେ ପୁରା ସିଲ୍ କରାଯାଇଥିଲା, ତେଣୁ ସେ ଭିତରକୁ ପ୍ରବେଶ କରିବା କଷ୍ଟ ଥିଲା। ତେଣୁ ଯେଉଁ ରାସ୍ତାରେ ଆନ୍ଦୋଳନ କରାଯାଏ ସେଠାରେ ତ ସିଲ୍ କରାଯାଏ, କିନ୍ତୁ ସବୁ ରାସ୍ତାକୁ ସିଲ୍ କରିଦିଆଯାଇଛି। ଯେଉଁଭଳି ଭାବରେ ସିପି ଅଫିସ କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ, ସେପଟେ ରାଜମହଲ ଛକ, ସେ ସବୁ ଆଡ଼େ ଯେଉଁ ସିଲ୍ କରିଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଆନ୍ଦୋଳନ, ଯେଉଁ ଆପଣ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଏ ଆନ୍ଦୋଳନ ଆଗକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଆଉ ସେଭଳି ଭାବରେ ବିଧାନସଭାରୁ ସଂସଦରେ ମଧ୍ୟ
କିନ୍ତୁ ଦଳର ଲକ୍ଷ୍ୟ ଥିଲା ଆଜି ଯେ ଯେମିତିକି, କିନ୍ତୁ ଲକ୍ଷ୍ୟ ପୂର୍ବରୁ ମଧ୍ୟ ଟିୟର ଗ୍ୟାସର ସାମ୍ନା କରିବାକୁ ପଡ଼ିଲା, ପାଣି ମାଡ଼ର ସାମ୍ନା କରିବାକୁ ପଡ଼ିଲା, ଶେଷରେ ରବର ବୁଲେଟକୁ ଫାୟାରିଂ କରିଥିଲେ ପୋଲିସ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଉଥିଲା, ତାକୁ ପୋଲିସ ପକ୍ଷରୁ ଯେହେତୁ ଜଷ୍ଟ ଆନ୍ଦୋଳନ କିଛି ସମୟ ଆରମ୍ଭ ହୋଇଛି, ସେମାନଙ୍କର ପକ୍ଷ ରଖୁଛନ୍ତି ସେମାନେ, ଯେଉଁଭଳି ଭାବରେ ଯେତେବେଳେ ଘଟଣାକୁ ନେଇକରି ଯେତେବେଳେ ଉଦ୍ବୋଧନ ଦେଉଛନ୍ତି, ସେହି ସମୟରେ ପୋଲିସ ତାଙ୍କର ଟିୟର ଗ୍ୟାସ୍ ସେଲ୍ ଫାୟାର କରିଛନ୍ତି, ସେଭଳି ରବର ବୁଲେଟ୍ ମଧ୍ୟ ଫାୟାର କରିଛନ୍ତି, ଆଉ ସେଭଳି ଭାବରେ ୱାଟର କ୍ୟାନନ୍ ସ୍ପ୍ରେ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଏଥିରେ ବହୁ କର୍ମୀ ନେତା ଆରମ୍ଭ ହେଉଛନ୍ତି, ଆଉ ତାଙ୍କୁ ଅନେକଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ, ଉଠାଇ ନେଇଥିଲା, ତାଙ୍କୁ ଗିରଫ କରିଥିଲା। ତେଣୁ ଏଇ ଯେଉଁ ବିଚାର ବିଭାଗ ତଦନ୍ତ ପାଇଁ ଯେଉଁ ଦାବି ରହିଛି, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଏ ଘଟଣାରେ ପୀଡ଼ିତା ସମସ୍ତଙ୍କୁ ଜଣାଇଥିଲେ, ବିଧାୟକ, ସାଂସଦ, ବାରମ୍ବାର ସେମାନେ ଯେଉଁ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, ପରବର୍ତ୍ତୀ ସମୟରେ ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ତେଣୁ ଏସବୁ ସତ୍ତ୍ୱେ ସମସ୍ତଙ୍କର ଗୁହାରି ଜଣାଇବା ପରେ ସେ ଯେତେବେଳେ ନ୍ୟାୟ ପାଇଲେନି, ସେ ବାଧ୍ୟ ହୋଇ ଏଭଳି ଭାବରେ ଚରମ ପଦକ୍ଷେପ ନେଇଥିବା କଥା ଏଭଳି ଭାବରେ
ସଂକ୍ଷେପରେ ପ୍ରତିକ୍ରିୟା ନେବି ହେମନ୍ତ। ଯେଉଁ ନେତାମାନେ ବର୍ତ୍ତମାନ ହସ୍ପିଟାଲାଇଜରେ, ସେମାନଙ୍କ ଅବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କୁ ଯେଉଁଭଳି ଗୋଟେ ଘରୋଇ ହସ୍ପିଟାଲ, ଉତ୍କଳ ହସ୍ପିଟାଲର ସେ ଆଇସିୟୁରେ ରହିଛନ୍ତି। ସେଭଳି ଭାବରେ ତାଙ୍କ ଅବସ୍ଥା ସ୍ଥିର ତ ରହିଛି, କିନ୍ତୁ ନିଶ୍ଚିତ ଭାବରେ ସେ ଆଇସିୟୁ ରହିଛନ୍ତି। ସେଭଳି ଭାବରେ ପ୍ରଣବ ପ୍ରକାଶ ଦାସଙ୍କର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେଭଳି ଭାବରେ ରହିଛି, ମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ। ସେଭଳି ଭାବରେ ସୁଲତା ଦେଓଙ୍କର ମଧ୍ୟ ଅବସ୍ଥା ମଧ୍ୟ, ତାଙ୍କ ସେ ଆଘାତ ପାଇଛନ୍ତି, ତେଣୁ ସେମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେଣୁ ଏଇ ଘଟଣାକୁ ନେଇକରି ନିଜେ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ
ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ ବିଜେଡି ନେତା ଏବଂ କର୍ମୀ। ଲୋୟର ପିଏମଜିରେ ବର୍ତ୍ତମାନ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, କିନ୍ତୁ ଏହା ସହିତ ମଧ୍ୟ ପୋଲିସ ତାଙ୍କ ଉପରେ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା, ରବର ବୁଲେଟ୍ ଫାୟାର କରିଥିଲା, ପାଣି ମାଡ଼ କରିଥିଲା। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତମାମ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।